ନମସ୍କାର, ମୁଁ ଶାରଦା ପ୍ରସନ୍ନ ତ୍ରିପାଠୀ, ଯାଜପୁର ଜିଲ୍ଲା ଦଶରଥପୁର ବ୍ଳକ୍ ତଳିହା ଏଗ୍ରିକଲଚର କୋଅପରେଟିଭ୍ ସୋସାଇଟିର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ ପାଇଁ ମୁଁ ସମସ୍ତ ପ୍ରକାରର ଯୋଗ୍ୟ ବିବେଚିତ ହୋଇ ମଧ୍ୟ ମୋତେ ଚଞ୍ଚକତା ମାଧ୍ୟମରେ ନିଯୁକ୍ତିରୁ ବଞ୍ଚିତ କରାଗଲା। ଏଠି କିଛି ରାଜନେତା ଏବଂ ଅଫିସର୍ସମାନଙ୍କର ମିଳିତ ହାତପୂର୍ବକ ପିସି କାରବାର କରାଯାଇ ଏହି ପୋଷ୍ଟଟିକୁ ଲକ୍ଷ୍ମୀନାରାୟଣ ପାଣିଗ୍ରାହୀକୁ ଦିଆଯାଇଥିଲା। ଏବଂ ଏହି ଦୁର୍ନୀତିର ପ୍ରତିବାଦରେ ମୁଁ ଯାଜପୁର କଲେକ୍ଟର, ଆସିଷ୍ଟାଣ୍ଟ ରେଜିଷ୍ଟର, ଡେପୁଟି ରେଜିଷ୍ଟରଙ୍କ ପାଖରେ ମଧ୍ୟ କମ୍ପ୍ଲେନ୍ କରିଥିଲି। କମ୍ପ୍ଲେନ୍ କଲା ପରେ ମଧ୍ୟ ଗୋଟେ ଇନକ୍ୱାରି ଜାନୁଆରୀ 27, 2020ରେ ହୋଇଥିଲା। ଇନକ୍ୱାରି ବେଳେ ଜଣାପଡ଼ିଲା କି ମୋର ଦୁଇଟି ସାର୍ଟିଫିକେଟ୍ସକୁ ଗାୟବ କରିଦିଆଯାଇଛି ଏବଂ ସେଇ ସାର୍ଟିଫିକେଟ୍ସ ମୁଁ ପ୍ରଡ୍ୟୁସ୍ କରିଛି ବୋଲି ମୁଁ ରିସିଭିଂ ଅଫିସରଙ୍କ ପାଖରୁ ଏକ୍ନୋଲେଜମେଣ୍ଟ ମଧ୍ୟ କରିଥିଲି। ମୁଁ ବି ମଧ୍ୟ ପ୍ରଡ୍ୟୁସ୍ କଲି କି ମୁଁ ଏକ୍ନୋଲେଜମେଣ୍ଟ କରିଛି, ସବୁ ଡକୁମେଣ୍ଟସ୍ ଦେଇଛି ବୋଲି। ଏବଂ ଇନକ୍ୱାରିରୁ ଜଣାପଡ଼ିଲା କି ମୋର ସବୁ ପ୍ରାର୍ଥୀଙ୍କ ଠାରୁ ମୋର ହାଏଷ୍ଟ ମାର୍କ ଅଛି ଏବଂ ଯେଉଁ ପିଲାଟିକୁ ଦିଆଯାଇଛି ନିଯୁକ୍ତି ତା'ର 25.14 ଥିଲାବେଳେ ମୋର 26.1 ଅଛି। ଇନକ୍ୱାରିରେ ସ୍ପଷ୍ଟ ଭଗବତ ମାରାଣ୍ଡି ଲେଖିଲେ କି ମୁଁ ଏଇ ପୋଷ୍ଟ ପାଇଁ ଯୋଗ୍ୟ ଏବଂ ମୋର ମଧ୍ୟ ସାର୍ଟିଫିକେଟ୍ସକୁ ରିମୁଭ୍ କରାଯାଇଛି। ଆମର ଯିଏକି ସାର୍ଟିଫିକେଟ୍ ରିମୁଭ୍ କରିଥିଲେ, ଯିଏକି ଆମର ନିରୋଦ କୁମାର ରାୟ, ତାଙ୍କ ବୟାନ ଅନୁସାରେ ଏଇ ଆମର ଏଇ ଯେଉଁ ସିଲେକ୍ସନ୍ଟି କୌଣସି ଅଫିସିଆଲି କରାଯାଇନି। ଏଠି ଜଣେ ଯାଜପୁରର ପ୍ରଭାବଶାଳୀ ରାଜନେତାଙ୍କର ବାସଭବନରେ କରାଯାଇଥିଲା। ସେଠି 5 ଜଣିଆ ଚୟନ କମିଟି, ଯିଏକି ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କନଭେନର, ଆମର ମେମ୍ବର୍ସ ଆଉ କଟକ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କର ଯିଏକି ଆମର ବ୍ରାଞ୍ଚ ମ୍ୟାନେଜର ଏବଂ ସେକ୍ରେଟାରୀଙ୍କର ଉପସ୍ଥିତିରେ ହୋଇଥିଲା। ଏବଂ ରାଜନେତାଙ୍କ ଇଙ୍ଗିତରେ ସେଠି ଭୋଜି କରାଯାଇ 4,60,000 ଟଙ୍କା ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ ଠାରୁ ନେଇକି ଏହି ପୋଷ୍ଟଟିକୁ ତାକୁ ଦିଆହେଇଥିଲା ବୋଲି ସିଏ ମଧ୍ୟ ଏଇ ଇନକ୍ୱାରି ପରେ କହିଥିଲେ। ଏବଂ ମୋର ସେଇ କହିଥିବାର ଅଡ଼ିଓ କ୍ଲିପ୍ ଏବଂ ଭିଡ଼ିଓ କ୍ଲିପ୍ ବି ମୋ ପାଖରେ ପ୍ରୁଫ୍ ଅଛି। ତାପରେ ଏଠି ମୋର କଥା ଉଠୁଛି କି ଆମର ଏଇ ଲୋକତନ୍ତ୍ରର ମୌଳିକ ଅଧିକାର ସହିତ ଖେଳ ଖେଳୁଥିବା ଏଇ ରାଜନେତା ଏବଂ ଏଇ ଯେଉଁ ପଦାଧିକାରୀ ଅଫିସରମାନଙ୍କୁ ଇଲିଗାଲ ଆପଏଣ୍ଟମେଣ୍ଟ କରିବା ପାଇଁ ଏ ଅଧିକାର ତାଙ୍କୁ ଦେଲା କିଏ? ଏଠି ବହୁତ କିଛି ବି ହେଉଛି, ଓଡ଼ିଶାରେ ବହୁତ ଦୁର୍ନୀତି ଚାଲିଛି। ଏଠି କ'ଣ ମେରିଟ୍ ପିଲାମାନେ କୌଣସି ନିଜ ଚାକିରିରୁ ବଞ୍ଚିତ ହୋଇ ଯେଉଁମାନଙ୍କ ପାଖରେ ଅଛି ଡୋନେସନ୍ ଦେବା ପାଇଁ ଟଙ୍କା, ସେଇମାନେ ହିଁ ପାଉଛନ୍ତି ଏଠି ଚାକିରି। ତାପରେ ବି ମୁଁ ଯେତେବେଳେ ଇନକ୍ୱାରି ପରେ ଦୀର୍ଘ 5 ମାସ ପରେ ମୁଁ ଯାଇକି ବାରମ୍ବାର ଯେତେବେଳେ ଅଫିସକି ଇନକ୍ୱାରି ରିପୋର୍ଟ ପାଇଁ ଗଲି, ଇନକ୍ୱାରି ରିପୋର୍ଟ ମଧ୍ୟ ପ୍ରଡ୍ୟୁସ୍ କଲି, ମୋତେ କୌଣସି ପ୍ରକାର ରେଜଲ୍ଟ ମିଳିନଥିଲା। ଶେଷରେ ମୁଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ହେଲ୍ପ ନେଲି। ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମଧ୍ୟ ନ୍ୟୁଜ୍ ହେଲା। ନ୍ୟୁଜ୍ ହେଲା ପରେ ଆମର ଯିଏ ARCS ପ୍ରତିକ୍ରିୟା ରଖିଲେ କି ହଁ, ଏଇ ଇଲିଗାଲ ଆପଏଣ୍ଟମେଣ୍ଟ ହେଇଛି ଏବଂ ଶାରଦା ପ୍ରସନ୍ନ ତ୍ରିପାଠୀକୁ ଦିଆଯିବ। ତାପରେ ଆମର ସେ କହିଲେ କି ମୁଁ ହାୟର ଅଥରିଟିଙ୍କ ପାଖକୁ ପଠେଇଛି, 15 ଡେଜ୍ ଭିତରେ ଆମର ଏଇଟା ସିଲେକ୍ସନଟା ଆମର ଠିକ୍ ହେଇଯିବ। ତାପରେ ଆଜିକୁ 15 ଡେଜ୍ ହେଇକି ମୋର ହେଲାଣି ଆସିକି 1 ମନ୍ଥ ଏବଭ୍ ହେଇଗଲାଣି, ଏବେ ପର୍ଯ୍ୟନ୍ତ କୌଣସି ରେଜଲ୍ଟ ମୁଁ ପାଇଲି ନାହିଁ। ଯାହାଫଳରେ କି ମୁଁ ସୋସିଆଲ ମିଡ଼ିଆର ହେଲ୍ପ ନେଲି। ଏଠି କଥା ଉଠୁଛି, ଏଠି ମୁଁ ନୁହଁ, ଏଠି ଓଡ଼ିଶାର ବହୁତ ପିଲା ଯିଏକି ଲୋନ୍ କରି ପାଠ ପଢ଼ୁଛନ୍ତି, ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ତାଙ୍କର ଯେତେବେଳେ ପୋଷ୍ଟିଂ ପାଉଛନ୍ତି ସେଠି କିଏ ରାଜନେତାଙ୍କ ରିଲେଟିଭ୍ ପାଉଛି କି ଅଫିସର୍ସଙ୍କ ପୁଅ ପାଉଛି। ଏଠି କ'ଣ ପାଇଁ ଏମିତି କରାଯାଉଛି? ଏଠି ତ ମେରିଟ୍ କେହି ଦେଖୁନାହାନ୍ତି। ଏଠି ଯାହା ପାଖରେ ଟଙ୍କା ଅଛି ସିଏ ହେଉଛି ପୋଷ୍ଟିଂ ପାଇଛି। ଏଇ ଲଢ଼େଇ ମୋର ଏକା ନୁହଁ, ହଜାର ହଜାର ପିଲା ଏହି ଦୁର୍ନୀତିର ଶିକାର ହେଉଛନ୍ତି। ଖାଲି ଏଠି ଚାକିରି କ୍ଷେତ୍ରରେ ଦୁର୍ନୀତି ଚାଲିନି, ଏଠି ବହୁତ କ୍ଷେତ୍ରରେ ଆମ ଓଡ଼ିଶାରେ ଦୁର୍ନୀତି ଚାଲିଛି, ଦୁର୍ନୀତିର ଗ୍ରନ୍ଥାଘର ପାଲଟି ଯାଇଛି। ମୁଁ ଆଜି ସେଇମାନଙ୍କୁ କହୁଛି ଯେଉଁମାନେ ଘରେ ବସିକି ଚାକିରି କରିବାର, ପାଠ ପଢ଼ିକି ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି, ଆପଣମାନେ ଆଉ ଘରେ ବସିକି ଚୁପ୍ ହେଇ ବସନ୍ତୁନି। ଏଇ ଦୁର୍ନୀତି ମୋ ସହିତ ଖାଲି ଘଟିନି, କାଲି ଆପଣଙ୍କ ସହିତ ବି ନ ଘଟିବ ବୋଲି କିଏ କହିପାରେ? ତ ସେଥିପାଇଁ ଆପଣ ବେଳ ଥାଉ ଥାଉ ସାବଧାନ ହୁଅନ୍ତୁ, ଏଇ ଦୁର୍ନୀତି ବିରୁଦ୍ଧରେ ଲଢ଼ନ୍ତୁ। ଏହି ଦୁର୍ନୀତି ନୁହଁ, ଆପଣଙ୍କ ଆଖପାଖରେ ଯଦି ଦୁର୍ନୀତି ଦେଖୁଛନ୍ତି, ଆପଣଙ୍କର ଆଖପାଖରେ କୌଣସି ପ୍ରକାର ଦୁର୍ନୀତି ହେଉଛି, ଆପଣ ତା'ର ପ୍ରତିବାଦ କରନ୍ତୁ। ଆମ ରାଇଟ୍ସ ପାଇଁ ଆପଣମାନେ ଫାଇଟ୍ କରନ୍ତୁ। ଏବେଠୁ ଯଦି ଆମେ ଫାଇଟ୍ ନ କରିବା, ଆଗକୁ ଏଇଭଳି ପ୍ରଭାବଶାଳୀ ରାଜନେତାଙ୍କର ରିଲେଟିଭ୍ ମାନେ ହିଁ ଚାକିରି ପାଇବେ। ସବୁ କିଛି ଏଥିରେ ସେମାନଙ୍କର ହିଁ ବେଶୀ, ମାନେ ତାଙ୍କୁ ଆଗେ ଅଗ୍ରାଧିକାର ଦିଆଯିବ। ତେଣୁ ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଘରେ ବସନ୍ତୁନି। ଯେଉଁଠି ବି ଆପଣ ଦୁର୍ନୀତି ଦେଖୁଛନ୍ତି ଆପଣ ମୁହଁ ଖୋଲନ୍ତୁ, ଆପଣ ଆଗକୁ ଆସନ୍ତୁ। ଜଣେ ଆସିଲେ ହିଁ ହଜାରେ ଜଣ ଆସିବେ, ହଜାରେ ଜଣରୁ କୋଟିଏ ଆସିବେ। ତ ଆପଣମାନେ ଏବେଠାରୁ ସଜାଗ ହୁଅନ୍ତୁ। ଯେଉଁ ଗାର୍ଡ଼ିଆନ୍ସ ମାନେ ସ୍ୱପ୍ନ ଦେଖୁଛନ୍ତି କି ତାଙ୍କ ପିଲାଙ୍କୁ ପାଠ ପଢ଼ାଉଛନ୍ତି କି ଚାକିରି ପାଇବେ, ସେମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ବି ଏଇ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଆଜି ମୋ ସହିତ ଏମିତି ଘଟିଛି, କାଲି ବି ଆପଣଙ୍କ ସହିତ ଘଟିବ। ତେଣୁକରି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ଓଡ଼ିଶାର କୋଣାନୁକୋଣରେ ପହଞ୍ଚିଯିବ କି।
ଦୁର୍ନୀତିର ଶିକାର ହେଉଥିବା ଲୋକମାନଙ୍କ ପାଖରେ ପହଞ୍ଚୁ କି ଦୁର୍ନୀତି ବିରୁଦ୍ଧରେ ସେମାନେ ମୁଣ୍ଡ ଟେକିବା ପାଇଁ ସାହସ କରନ୍ତୁ। ଦୟାକରି ଆପଣମାନେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ମୁଁ ଆପଣଙ୍କମାନଙ୍କ ପାଖରେ ସବୁବେଳେ ରହିଛି, ରହିଥିବି, ରହିବି ମଧ୍ୟ, ଆଗକୁ ରହିବି। ଏ ଲଢ଼େଇ ମୋର ଏକା ଲଢ଼େଇ ହେବନି, ସାମୂହିକ ଲଢ଼େଇ ହେବ। ଆଜିଠୁ ମୁଁ ଯେଉଁଠି ବି ଦେଖିବି କି ଦୁର୍ନୀତି ହେଉଛି, ସେଠି ମୁଁ ଲଢ଼େଇ ଜାରି ରଖିବି ଏବଂ ମୋର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ଏ ଲଢ଼େଇ କରିବି। ଦୟାକରି ଆପଣମାନେ ମୋ ସହିତ ସାଥ ଦିଅନ୍ତୁ। ରହିଲି, ନମସ୍କାର।